ଦଣ୍ଡମୁକ୍ତ ଅଞ୍ଚଳରେ ପିଲାଙ୍କୁ ଦଣ୍ଡ। ଶିକ୍ଷୟିତ୍ରୀଙ୍କ ମାତ୍ରାଧିକ ଦଣ୍ଡ ଯୋଗୁଁ 8 ଜଣ ପିଲା ଅସୁସ୍ଥ। ସାଲେପୁର ମହାସିଂହପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଘଟଣାକୁ ନେଇ ଆଲୋଡ଼ନ। ଭୟରେ ପିଲାମାନେ ସ୍କୁଲ ଯିବା ବନ୍ଦ କରିଥିବା ବେଳେ ଘଟଣାକୁ ନେଇ ତାତିଛନ୍ତି ଅଭିଭାବକ।
ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଛି। ହେଲେ ଦେଖନ୍ତୁ ଏହି କୁନି କୁନି ପିଲାଙ୍କୁ। ମାତ୍ରାଧିକ ଦଣ୍ଡ ଯୋଗୁଁ ଅସୁସ୍ଥ ହୋଇପଡ଼ିଛନ୍ତି 8 ଜଣ ପିଲା। ଆଉ ଏମାନଙ୍କୁ ଦଣ୍ଡ ଦେଇଛନ୍ତି ଜଣେ ଶିକ୍ଷୟିତ୍ରୀ। ଘଟଣା ସାଲେପୁର ମହାସିଂହପୁର ନୋଡାଲ ଉଚ୍ଚ ବିଦ୍ୟାଳୟର। ଛାତ୍ରଛାତ୍ରୀଙ୍କ ଭୁଲ ଏତିକି ଯେ ସେମାନେ ପୂର୍ବ ଦିନରୁ ଦିଆଯାଇଥିବା ପାଠ କରିନଥିଲେ, ଯେଉଁଥିପାଇଁ ଦିଦିଙ୍କ ମୁଣ୍ଡକୁ ପିତ ଚଢ଼ିଯାଇଥିଲା। ରାଗରେ ପିଲାମାନଙ୍କୁ 45 ମିନିଟ୍ ବସ୍ ଉଠ୍ କରାଇଥିଲେ ଶିକ୍ଷୟିତ୍ରୀ। ଏଥିରେ ପିଲାମାନେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଘଟଣା ପ୍ରଚାର ହେବା ପରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଭିଭାବକ।
ସେ ରଚନା ଦେଇଥିଲା, ମୁଁ ଜାଣିନଥିଲି, ମୁଁ ଜାଣିନି ସିଏ ଦେଇଛନ୍ତି। ସିଏ ମୋତେ କହିଲା ବେଳକୁ ମୋତେ ବସ୍ ଉଠ କଲେ। ମୁଁ କହିଲି, ବାପା, ମୁଁ ଜାଣିନି। କହିଲେ, ମୁଁ ବା ତମକୁ ବାରି ପଛପଟେ ବଇଥିଲି। ଏମିତି ବସ୍ ଉଠ କଲେ। ଆଉ ଦିଦିଙ୍କୁ କହିଲା ବେଳକୁ ଦିଦି କହିଲେ, ସେମିତି ପୁରା 45 ମିନିଟ୍ ବସ୍ ଉଠିବ। ଆଉ ଗୋଟେ ପିଲାକୁ ବସ୍ ଉଠ କ'ଣ କହିଲେ, ବାଡ଼ି ଧରି ଠିଆ ହେବ, ଯିଏ ଠିଆ ହେବ ତାକୁ ବାଡ଼େଇବୁ।
ଆମେ ଯାଇନଥିଲୁ ସ୍କୁଲ ବୋଲି ରଚନା ପାଠ ଦେଇଥିଲେ, ଆମେ ଜାଣିନଥିଲୁ। ଅପା ଆମକୁ କହିଲେ 400 ଥର ବସ୍ ଉଠେଇବାକୁ କହିଲେ, ଯିଏ ବସ୍ ଉଠିବ ମଝିରେ ରହିବ ତାକୁ 100 ଥର ମାଡ଼ ହବ।
ରାତି ରାତି ମୋ ପିଲା ଜ୍ୱରରେ ପୁରା ଶୋଇଲା। ତେଣୁକରି ମୁଁ ଆଉ ଭାବିଲି ବୋଧେ କିଛି ଗୋଟେ ଅଘଟଣ, ଗୋଟେ ଡେଙ୍ଗୁ ଫେଙ୍ଗୁ ଜ୍ୱର ବୋଧେ ହେଇଯାଇଛି। କିନ୍ତୁ ସେ ପିଲା କିଛି କହିଲାନି ମୋତେ। ତାପରଦିନ ଲିପି ଦିଦି ଆସି କହିବାରୁ ମୁଁ ଜାଣିଲି ଯେ ତାଙ୍କୁ ପନିସମେଣ୍ଟ ଦିଆଯାଇଛି। ଔଷଧ ଦେଲୁ, ତା ଗୋଡ଼ ଟୋଟାଲି ଲାଗିଲାନି। ମୁଁ ତାକୁ ଧରିକି ଉଠେଇଲି, ଧରିକିରି ବି ଛିଡ଼ା କଲି, ସିଏ ଶୋଇପାରିଲାନି, ବସିପାରିଲାନି।
ସେପଟେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଘଟଣା ଦିନ ସେ ନଥିବା କହି ଦୋଷମୁକ୍ତ ହେବାକୁ ପ୍ରୟାସ କରିଛନ୍ତି ପ୍ରଧାନ ଶିକ୍ଷକ। କିନ୍ତୁ ବିଇଓ ସବୁ ଶୁଣିବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି।
ମୁଁ ଆକ୍ଚୁଆଲି ଜାଣିଲି 8 ତାରିଖ ରାତିରେ। ମୁଁ 8 ତାରିଖ ଦିନ ରାୟଗଡ଼ା ପଳେଇ ଯାଇଥିଲି। 9 ତାରିଖ, 10 ତାରିଖ ସିଏଲ୍ ଥିଲି। ମୁଁ ଜାଣିନି ଆକ୍ଚୁଆଲି, ନା ନଥିଲି। ମୁଁ ଜାଣିନି ଏଇ ଇନସିଡେଣ୍ଟଟା ହେଇଛି ବୋଲି। ନା, ମୁଁ ତ ଦେଖିନି ନା ସେଇ ଜିନିଷ କ'ଣ ହେଇଛି କ'ଣ ନାହିଁ, ଆକ୍ଚୁଆଲି ଦେଖିନି।
ଦେଖୁଛି, ମୁଁ ତାକୁ ତଦନ୍ତ କରୁଛି, କରିବାକୁ ପଠେଇବି ବା ଯିବି। ତାକୁ ଦେଖି ସାରିଲା ପରେ ତା ଉପରେ ଯାହା ପ୍ରକାର ନିଆଯିବ ଷ୍ଟେପ୍ ନେବି ଆଉ।
ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା ଓ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଏହା ସତ୍ତ୍ୱେ ସରକାରୀ ନିୟମକୁ ଫୁ କରି ମନମାନି ଚଳାଇଛନ୍ତି କିଛି ଶିକ୍ଷକ ଶିକ୍ଷୟିତ୍ରୀ। ସାଲେପୁର ପ୍ରଦୀପ ପରିଜା, ନ୍ୟୁଜ୍ 7।